ଉପକୂଳର ଦୁଇ ଟାଣୁଆ ନେତାଙ୍କୁ କଂଗ୍ରେସ ସସ୍ପେଣ୍ଡ କରିଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ରାଜ୍ୟ କଂଗ୍ରେସରେ କମ୍ପନ ଆସିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣେ ବିଧାୟକ ଏବଂ ଆଉ ଜଣେ ତୁଙ୍ଗ ନେତାଙ୍କ ଉପରେ ଆକ୍ସନ ପରେ ଦଳଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି କଂଗ୍ରେସ ବାର୍ତ୍ତା ଦେଇଛି। ଅନ୍ୟପଟେ ନିଲମ୍ବନ ପରେ ବିଧାୟକ ମହମ୍ମଦ ମୋକିମ ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ରହିବେ। 2024ରେ ଟିକେଟ୍ ନ ମିଳିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ କଂଗ୍ରେସରେ କନ୍ଦଳ ଏବଂ ଅସନ୍ତୋଷ ସାମ୍ନାକୁ ଆସିଛି। ଉପକୂଳର ଦୁଇ ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଆଗକୁ ମୋକିମ ଏବଂ ଚିରଞ୍ଜୀବ କି ପଦକ୍ଷେପ ନେବେ ତା ଉପରେ ନଜର। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଗୋଟିଏ ପଟେ ଆକ୍ସନ ପରେ ମୋକିମଙ୍କର ଇଏ ଦମ୍ଭୋକ୍ତି କେଉଁ ପରିପ୍ରେକ୍ଷୀରେ? କ'ଣ ଚିନ୍ତା କରିଛନ୍ତି ମୋକିମ? ଦଳ ସହିତ ରହିବେ କି ନା ନିଜେ ନିଜର ଏଜେଣ୍ଡା ତିଆରି କରିବେ?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଭୋଟର ବା ଜନତା ଜନାର୍ଦ୍ଦନ ଯୋଉ ନେତାଙ୍କ ସପକ୍ଷରେ ଥାଆନ୍ତି, ସେ ସବୁବେଳେ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ଦେଇଥାନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ ଅଛନ୍ତି। ସାର୍, ଆଲୋଚନା ଗତକାଲି ତ ଆପଣ ପ୍ରତିକ୍ରିୟା ଦେଇସାରିଥିଲେ। ଆମ ପାଖେ ଯାହା ଖବର, ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଫଲୋଅର ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଆପଣଙ୍କୁ କ'ଣ ସଜେସନ ଦଉଛନ୍ତି?
ଦେଖନ୍ତୁ, ମୁଁ କାଲି ଯାହା ମୋର ସସ୍ପେନ୍ସନ୍ ଆସିଲା ପରେ, ନିଲମ୍ବିତ ହେଲା ପରେ ମୋର ଯାହା ଉକ୍ତି ଥିଲା, ମୁଁ ସେଇଠି ଷ୍ଟିକ୍ କରୁଛି। ଏଇଥିପାଇଁ କହୁଛି ଆପଣଙ୍କୁ ଆଉ ଥରେ ଯେ ମୁଁ ଗୋଟେ କଂଗ୍ରେସ ପରିବାରରୁ ଆସିଛି। କେବଳ କଂଗ୍ରେସ ପରିବାର ନୁହଁ, ମୋର ନିଜ ମାଆଙ୍କର ନିଜ ମାମୁଁ ଫ୍ରିଡ଼ମ୍ ଫାଇଟର ଥିଲେ। ଫାର୍ଷ୍ଟ MLA of Salepur Mahanga, ଯେଉଁଟା ଜଏଣ୍ଟ କନଷ୍ଟିଚୁଏନ୍ସି ଥିଲା, ସେଥିରେ ଥିଲେ। ଏବଂ ମୋ ବାପା ଜଣେ ଡକ୍ଟର ଥିଲେ। ବଡ଼ ଭାଇ ନିଜେ କଂଗ୍ରେସ ରାଜନୀତିରେ ଥିଲେ ଏବଂ ଜାନକୀ ବାବୁଙ୍କ ସହିତ ଯେତେବେଳେ ସେ ଚିଫ୍ ମିନିଷ୍ଟର ଥାଆନ୍ତି, ତାଙ୍କର ପଲିଟିକାଲ ସେକ୍ରେଟାରୀ ଥାଆନ୍ତି ଏବଂ ବାଲେଶ୍ୱର ଗସ୍ତ ସମୟ ରାସ୍ତାରେ ହାର୍ଟ ଆଟାକ୍ ହେଲା ଏବଂ ବାଲେଶ୍ୱର ସେ ଚାଲିଗଲେ। ତେଣୁ ମୁଁ ଖାଲି ଏଇଟା କହିବାକୁ ଚାହୁଁଥିଲି ଏଥିପାଇଁ ଯେ ପୁରା ପରିବାର ଆମର କଂଗ୍ରେସ ସହିତ ଅଛୁ ଏବଂ ମୁଁ କୌଣସି ପ୍ରକାର ସୁବିଧାବାଦୀ ରାଜନୀତି କରିବାକୁ ଚାହେଁ ନାହିଁ, ଯେଉଁଥିପାଇଁ ବ୍ୟବସାୟ କଲା ପରେ ମଧ୍ୟ ଯେତେବେଳେ ମୁଁ ଆକ୍ଟିଭ ପଲିଟିକ୍ସକୁ ଆସିଲି, ସମାଜସେବା କରୁ କରୁ ମୋର ଫାର୍ଷ୍ଟ ଚଏସ୍ ଥିଲା କଂଗ୍ରେସ ଏବଂ କଂଗ୍ରେସ ସହିତ NSYରୁ ଆମେ ସମ୍ପୃକ୍ତ ଥିଲୁ, ଛାତ୍ର ଜୀବନ ସମ୍ପୃକ୍ତ ଥିଲୁ। ଛାତ୍ର ସଂସଦ ନିର୍ବାଚନ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ କାମ କରୁଥିଲୁ ଲୁଲୁ ମହାପାତ୍ର ହରିକାଙ୍କ ସହିତ ମିଶିକି। ତେଣୁ ଗୋଟେ ସାମୟିକ ଭାବରେ ଯେଉଁମାନେ ପଦକ୍ଷେପ ନେଇଛନ୍ତି ରାଜ୍ୟ ନେତୃତ୍ୱ, ସେମାନେ ବୋଧେ ନିର୍ବାଚନକୁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତାକୁ ଆଖି ଆଗରେ ରଖିକି କାର୍ଯ୍ୟକ୍ରମ କରିନାହାନ୍ତି। ଜଣେ ଫେଲିୟର ଲୋକ, ଜଣେ ବିଫଳ ଲୋକ ସବୁବେଳେ ନିଜ ଚୌକିକୁ ମଜବୁତ ରଖିବା ପାଇଁ କିଛି ସଫଳ ଲୋକଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି।
ଆପଣ କହୁଛନ୍ତି ପିସି ସଭାପତି ବିଫଳ?
ମୁଁ ଏଇଥିପାଇଁ କହୁଛି ଯେ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନି ତିନି ଚାରି ଚାରିଟା ବାଇ ଇଲେକ୍ସନରେ ଆମେ ଅସଫଳ ହେଲା ପରେ କ୍ରମାଗତ ଭାବରେ, ଏବଂ ଏ ଅସଫଳତା କେବଳ ନଥିଲା ଯେ ଆମେ ମାର୍ଜିନାଲି ହାରିଗଲୁ ବୋଲି, ଆମେ ରେସ୍ରେ ରହିଲୁ ନାହିଁ। ଆମେ ଯିଏ ଜିତିଲେ ସେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଲେ ଏବଂ ଆମେ ହାରିଲା ପରେ 3000, 3500, 4000 ଭୋଟ, 2%, 3% ସୀମିତ ରହିଲା। ଏବଂ ଜଣେ ସଚୋଟ କଂଗ୍ରେସ କର୍ମୀ, କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ବିଧାୟକ ହିସାବରେ ମୋର ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି ଏବଂ ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତେଣୁ ଆମେ ଯେତେବେଳେ ୟାକୁ ଆଲୋଚନା ମାଧ୍ୟମକୁ ନେଲେ ନାହିଁ, ପ୍ରଦେଶ କଂଗ୍ରେସ କମିଟି ଅଫିସରେ କୌଣସି ପ୍ରକାର ତର୍ଜମା ହେଲା ନାହିଁ ଏବଂ ଆମେ ଯଦି ତା ବିଷୟ ସମ୍ପର୍କରେ କେଉଁଠି କ'ଣ ଷ୍ଟେଟମେଣ୍ଟ ଦେଲୁ, ଯଦି ତାହା ଦଳ ବିରୋଧୀ ହେଇଗଲା, ତାହେଲେ କଂଗ୍ରେସ ଆଉ ଗଣତନ୍ତ୍ର ଦଳର ହେଇ ରହିନାହିଁ। ଆମେ ଯେଉଁ ଗର୍ବ ଅନୁଭବ କରୁଛେ ସବୁବେଳେ ଯେ କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, 100 ବର୍ଷର ଉର୍ଦ୍ଧ୍ୱ ଦଳ, ସ୍ୱାଧୀନତା ସଂଗ୍ରାମ ମୁଖ୍ୟ ଭୂମିକା ଥିଲା, କଂଗ୍ରେସ ଭିତରେ ସ୍ୱଚ୍ଛତା ଅଛି, ସ୍ୱାଧୀନତା ଅଛି। ଏବଂ ଇଏ ଦଳ ମଧ୍ୟ ଆପଣ ଯଦି ଦେଖିଥିବେ ରାଜସ୍ଥାନର କାର୍ଯ୍ୟକ୍ରମ, ସଚିନ ପାଇଲଟ ଦଳ ଭିତରେ ବିଦ୍ରୋହ କଲା ପରେ ମଧ୍ୟ ଦଳ ତାଙ୍କୁ ଗ୍ରହଣ କରିଛି ଏଇଥିପାଇଁ କି ସେ ଦଳ ପାଇଁ ଗୋଟେ ଆସେଟ୍। ଅଶୋକ ଗେହଲଟ ତାଙ୍କର ପ୍ରେସିଡେନ୍ସିଆଲ ନିର୍ବାଚନରେ ସେ ଅମଙ୍ଗ ହେଲେ ଏବଂ ଚିଫ୍ ମିନିଷ୍ଟରସିପ୍ ଛାଡ଼ିବା ପାଇଁ ରାଜି ନହେଲେ, ତାକୁ ମଧ୍ୟ ଦଳ ଗ୍ରହଣ କରିଛି। ଏବଂ ସାରା ଭାରତବର୍ଷରେ ପ୍ରାୟ 122 ଜଣରୁ ଉର୍ଦ୍ଧ୍ୱ କଂଗ୍ରେସ MLA, Congress MLC ଏବଂ ସାଂସଦମାନେ ବିଭିନ୍ନ ରାଜ୍ୟରେ ଲୁଚିକି କ୍ରସ୍ ଭୋଟିଂ କରିଲେ ପ୍ରେସିଡେନ୍ସିଆଲ ଇଲେକ୍ସନରେ, ଦଳ ମଧ୍ୟ ତାଙ୍କୁ ଗ୍ରହଣ କରିଛି।
ଆପଣଙ୍କୁ ମଧ୍ୟ ସେତେବେଳେ କିଛି ଆକ୍ସନ୍ ନିଆଗଲାନି?
ଶୁଣନ୍ତୁ, ଗ୍ରହଣ କରିଛି। ବର୍ତ୍ତମାନ ଆମେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି, ସେ ଯୋଡ଼ିକୁ କଂଗ୍ରେସ ଯଦି ଭୁଲିଯିବ, ତାହେଲେ କଂଗ୍ରେସ ଆଉ ରିଭାଇଭ୍ ହେଇପାରିବ ନାହିଁ। ତେଣୁ ସେଇଟାକୁ ଲୋକଙ୍କ ଭିତରେ ଆମେ ନେବା ପାଇଁ, କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ସେ କାର୍ଯ୍ୟକ୍ରମ କରାହେଇଥିଲା। ଏବଂ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୋର କୌଣସି ବକ୍ତବ୍ୟ, କୌଣସି ଟିପ୍ପଣୀ କଂଗ୍ରେସ ବିରୁଦ୍ଧରେ କି କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସକୁ ଅଡ଼ୁଆରେ ପକାଇବା ପାଇଁ ନଥିଲା କି ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। ମୁଁ ଯଦି 2000 ଭୋଟ ପାଇଲି, ମୁଁ କହିବି ତା ଆଗ ଦିନ ରାତିରେ ଯେ ଆମେ ନିର୍ବାଚନ ଜିତୁଛୁ, ତାର ଦିନ ଆମେ 3000 ଭୋଟ ପାଇଥିବୁ, ତାହେଲେ ମୋତେ ଲୋକ ହାଲକା ଭାବରେ ଗ୍ରହଣ କରିବେ। ମୁଁ ସେଇ ଷ୍ଟେଟମେଣ୍ଟ ଗୁଡ଼ାକରୁ ବିରତି ରହିବା ପାଇଁ ସବୁବେଳେ ନେତୃତ୍ୱକୁ କୁହେ ଯେ ଆମେ ପ୍ରାକ୍ଟିକାଲ ହେବା। ଯଦି ଆମେ ଆଜି ରାତିରେ ବାହାସ୍ଫୋଟ ମାରିବା ଯେ କାଲି ନିର୍ବାଚନ ଫଳାଫଳ ବାହାରୁଛି, ଆମେ ଜିତୁଛୁ ଏବଂ କାଲି ନିର୍ବାଚନ ଫଳାଫଳ ବାହାରିବ, ଆମେ 3000 ଭୋଟ ପାଇଥିବା, ଜିତିବା ଲୋକ ପାଇଥିବ ଲକ୍ଷାଧିକ ଭୋଟ, ତାହେଲେ ଆପଣଙ୍କର ଆସେସମେଣ୍ଟ, ଆପଣଙ୍କର ଗ୍ରାଉଣ୍ଡ ରିଆଲିଟି, ଆପଣଙ୍କର ଇନଫର୍ମେସନ୍ ଠିକ୍ ନାହିଁ। ତା 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ତାହେଲେ ସେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ତେଣୁ ଆପଣଙ୍କୁ ସବୁବେଳେ ସ୍ପଷ୍ଟ ଭାବରେ ସବୁ ଜିନିଷ ରଖିବାର ଅଛି, ଆଡ଼ମିଟ୍ କରିବାର ଅଛି ଏବଂ ତାକୁ ନେଇକି କାମ କରିବାର ଅଛି।
ଆପଣ କହିବେ ଚିରଞ୍ଜୀବ ବିଶ୍ୱାଳ କେମିତି ଜଣେ ଆସେଟ୍, ଗୋଟେ କେତେ ବଡ଼ ଆସେଟ୍ ବୋଲି ଦଳ ପାଇଁ?
ଦେଖନ୍ତୁ, ଯଦି ଆସେଟ୍ ନଥାନ୍ତେ, ଏ ସମୟରେ ନବୀନ ପଟ୍ଟନାୟକ ସରକାରରେ ଦୁଇ ଦୁଇ ଥର ସେ ବିଧାୟକ ହେଇଛନ୍ତି, ଜିତିକି ଦଳର ଉପନେତା ହେଇଛନ୍ତି ଏବଂ ଦଳର କାର୍ଯ୍ୟକାରୀ ସଭାପତି ହେଇଛନ୍ତି। ଯଦି ଦିଲ୍ଲୀ ତାଙ୍କର ସେ ଯଦି ଆସେଟ୍ ନଥାନ୍ତେ ଦଳ ଭିତରେ, ଦିଲ୍ଲୀ ତାଙ୍କୁ କାହିଁ କାର୍ଯ୍ୟକାରୀ ସଭାପତି କରିଥାନ୍ତା କୋଷ୍ଟାଲ ବେଲ୍ଟରୁ? ତେଣୁ ଯଦି ଚିରଞ୍ଜୀବ ବିଶ୍ୱାଳ ଥ୍ରେଟ୍ ହେଇଗଲେ PCC president ହେବା ପାଇଁ ଏବଂ ତାଙ୍କୁ ଯଦି ମୂଳରୁ ମାରି ଦିଆଯିବ, ତାହେଲେ ହୁଏତ ମୋ ଚୌକି ସେଫ୍ ରହିବ, ଏ ରାଜନୀତିକୁ ମୁଁ ଘୃଣା କରେ। ଆମେ ସ୍ପୋର୍ଟିଭ ୱେରେ ସବୁ ନେବା କଥା, ଗୋଟେ ବ୍ରଡ଼ର ସେନ୍ସରେ ସମସ୍ତେ ଆଲୋଚନା ପରିସରଭୁକ୍ତ କରିବା କଥା। ମୁଁ ଯଦି ମୋର ଗୋଟେ କର୍ମୀ ଦୁଃଖୀ ଅଛି କିମ୍ବା ମୋ ଉପରେ ଅସନ୍ତୁଷ୍ଟ ଅଛି କି ମୁଁ ତାକୁ ତାର କାର୍ଯ୍ୟକ୍ରମ କରିପାରି ନାହିଁ, ମୁଁ ଯଦି ଦୁଇଥର ଉଠିକି ତା ପାଖକୁ ଚାଲିଯାଉଛି, ସାହି ଭିତରେ ତାକୁ ଦେଖା କରି ଆସୁଛି, ଏଥିରେ କ'ଣ ମୋ ସମ୍ମାନ ହାନି ହେଇଯାଉଛି? ଏଥିରେ ମୋର ତା ପାଖରେ ମୋର ସମ୍ମାନ ବଢ଼ୁଛି। ସିଏ କାଲି ସକାଳେ ଡେଡିକେଟେଡ଼ ହେଇ ମୋ ପାଇଁ କାମ କରୁଛି ଯେ ମୋକିମ ଭାଇ ଶୁଣିକି ଖବର ପାଇକି ମୁଁ ଅସନ୍ତୁଷ୍ଟ ଅଛି ବୋଲି ମୋ ପାଖକୁ ଆସି ପହଞ୍ଚିଲେ। ତେଣୁ ଆମେ ଏପରି ସମସ୍ତଙ୍କୁ ନେଇକି ଯିବା।
ଆପଣ ଦୁଇ ଜଣଙ୍କୁ ସସ୍ପେନ୍ସନ୍, ଉପକୂଳ ଓଡ଼ିଶାର ଦୁଇ ଟାଣୁଆ ନେତା, କେତେ ଦଳ ପାଇଁ ଭାରି ପଡ଼ିବ?
ଦେଖନ୍ତୁ, ମୁଁ ସେ ବିଷୟରେ କହିବି ନାହିଁ। ମୁଁ ଆଜି ମଧ୍ୟ କହୁଛି, ମୁଁ କଂଗ୍ରେସ ଦଳରେ ଅଛି। କଂଗ୍ରେସ ମୋତେ ନିଲମ୍ବିତ କରିଛି, କଂଗ୍ରେସ ମୋତେ ବହିଷ୍କାର କରିନାହିଁ। ମୁଁ କଂଗ୍ରେସ ପାଇଁ କାମ କରିବି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଏ ନିଲମ୍ବନ ଯେଉଁମାନେ କରିଛନ୍ତି ତାଙ୍କର ସବୁ ଚକ୍ରାନ୍ତ ପଣ୍ଡ ହେବ। ଦିଲ୍ଲୀ ୟା ବିଷୟରେ ଆଲୋଚନା କରିବ ଏବଂ ପୁଣି ଆମେ କଂଗ୍ରେସକୁ ମଜବୁତ କରିବା ପାଇଁ ଲାଗିବା। ମୁଁ ଏଇଥିପାଇଁ, ଶୁଣନ୍ତୁ, ମୁଁ ଏଇଥିପାଇଁ କଥା କହୁଛି, ଯେଉଁ ଘରକୁ ମୁଁ ତିଆରି କରିଛି ଦୀର୍ଘ 40 ବର୍ଷ ଧରି କଂଗ୍ରେସ କଟକରେ ନଥିଲା। ଇଭିନ୍ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କର୍ମକ୍ଷେତ୍ର କଟକ ଥିଲା। ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେଇଠି କଂଗ୍ରେସକୁ ଜିତେଇ ପାରିନଥିଲେ। ସେ ସମୟରେ କଟକ ସହରବାସୀ, କଟକ ସହର ଅଗଣିତ କଂଗ୍ରେସ କର୍ମୀ ମୋ ପଛରେ ଠିଆ ହେଇଛନ୍ତି। ମୁଁ କେବେ ଗୋଟେ ମୋ ଉପରେ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା ଏବଂ ମୁଁ ଯେଉଁ ସଂଗଠନକୁ ତିଆରି କରିଛି ତାକୁ ବଳି ପକାଇ ଦେଇ ପଳେଇବେ ଆଉ କେଉଁ ଦଳକୁ, ଇଏ କେବେ ସମ୍ଭବ ହେବ ନାହିଁ।
ଆପଣ ନିର୍ବାଚନରେ ଏଥର ଛିଡ଼ା ହେଉଛନ୍ତି ବାରବାଟୀ କଟକରୁ?
ନିଶ୍ଚିତ ରୂପେ ଆହୁରି ଆଗ୍ରେସନ୍ ୱେରେ ମୁଁ କାର୍ଯ୍ୟକ୍ରମ କରିବି। ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ପସନ୍ଦ କରେ। ମୁଁ ସେଲ୍ଫ ମେଡ଼୍ ଲୋକ। ମୁଁ ନିଜେ ନିଜର ବ୍ୟବସାୟ ତିଆରି କରିଥିଲି। ମୁଁ ନିଜେ ନିଜେ ରାଜନୀତିକୁ ଆସିଥିଲି। ମୋର କୌଣସି ଗଡ଼ଫାଦର ନଥିଲେ କି ମୋତେ ରାଜନୀତିରେ କିଏ ହାତ ଧରି ଚଲେଇବା ଶିଖେଇ ନାହାନ୍ତି। ମୁଁ ସମସ୍ତଙ୍କୁ ଦେଖି ଅନୁକରଣ କରୁଛି ଏବଂ ଆଜି ଆନନ୍ଦିତ ଅଛି ଯେ ମୋତେ କଟକ ସହରବାସୀ ବିଧାୟକ କରିଛନ୍ତି ଏବଂ ସାରା ଓଡ଼ିଶାରୁ ମୋତେ ଟେଲିଫୋନ୍ ଆସୁଛି।
କାଲିଠୁ ଗୋଟେ ବଡ଼ ଚର୍ଚ୍ଚା ଯେ ଆପଣଙ୍କ ଝିଅ ଛିଡ଼ା ହେବେ।
ଅଗଣିତ ଫୋନ୍ ଆସୁଛି ଯେ ମୋତେ ସମସ୍ତଙ୍କ ସମର୍ଥନ ମିଳୁଛି, ଦଳ ଭିତରୁ, ଦଳ ବାହାରୁ, ସାଧାରଣ ବ୍ୟକ୍ତିଙ୍କର। ତାହା ହିଁ ମୋର ମୁଖ୍ୟ ଅସ୍ତ୍ର, ମୁଖ୍ୟ ପୁଞ୍ଜି, ଯାହାକୁ ମୁଁ ଏତେ ଦିନ ଭିତରେ କଲ୍ଟିଭେଟ୍ କରିଛି। ତାକୁ ଆଧାର କରି ମୁଁ ଆଗକୁ ବଢ଼ିବି।
ଆପଣଙ୍କ ଝିଅ ସୋଫିଆ ଛିଡ଼ା ହେବା କଥା?
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ସୋଫିଆ ବର୍ତ୍ତମାନ ବିଜନେସ୍ କରୁଛି। ଦେନ୍ ଯେ ମୁଁ ମନା କରିବିନି ଆପଣଙ୍କୁ କେବେ। ଯେହେତୁ ସେ ବ୍ୟବସାୟ କରୁଛି, ତାକୁ ବି 8-10 ବର୍ଷ ଛାଡ଼ି ଦିଅନ୍ତୁ ସେ ବ୍ୟବସାୟ କରିବା ପାଇଁ। ତାର ଯେତେବେଳେ ସମୟ ଆସିବ, ତାର ସମାଜରେ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା ଆସିବ, ସେତେବେଳେ ସେ ଯଦି ସମାଜ ସେବାକୁ ଗ୍ରହଣ କରିବ, ମୁଁ ମନା କରିବି ନାହିଁ। କାହିଁକିନା ମୁଁ ସବୁବେଳେ ଫ୍ରିଡ଼ମ୍ ଦିଏ ପିଲାଙ୍କୁ। ମୁଁ ଫ୍ରିଡ଼ମ୍ ପାଇଛି ମୋ ଘରୁ, ମୁଁ ମଧ୍ୟ ଫ୍ରିଡ଼ମ୍ ଦିଏ ମୋ ପିଲାଙ୍କୁ। ତେଣୁ କିନ୍ତୁ ବର୍ତ୍ତମାନ ତାର ସମୟ ନାହିଁ। ସେ ଏଥିରେ କେବେ ଆଗ୍ରହ ଦେଖେଇ ନାହିଁ କି ମୋର କୌଣସି କାର୍ଯ୍ୟକ୍ରମରେ ସେ ଥାଏ ନାହିଁ କି ସେ ଚିନ୍ତା ମଧ୍ୟ କରିନାହିଁ।
ଆପଣଙ୍କ ଭୋଟର ଆପଣଙ୍କ ସହିତ ଅଛନ୍ତି?
ଦେଖନ୍ତୁ, ସେ ବିଷୟରେ ମୁଁ କହିବାଟା ଠିକ୍ ହେବ ନାହିଁ। ସେ ବିଷୟରେ ଗଣମାଧ୍ୟମ କିମ୍ବା ଯେଉଁମାନେ କାମ କରୁଛନ୍ତି କହିବେ। ମୁଁ ଲୋକଙ୍କ ସହିତ ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମକୁ ଏବଂ ସେ ଯାହା ଦୃଢ଼ୋକ୍ତି ଦମ୍ଭୋକ୍ତି ଗତକାଲି କରିଥିଲେ, ଆଜି ମଧ୍ୟ ସେଇ ଦମ୍ଭୋକ୍ତିରେ ଅଛନ୍ତି ଏବଂ ସେ ଲୋକଙ୍କ ସହିତ ଅଛନ୍ତି ଏବଂ ବାରବାଟୀ କଟକରୁ ପୁଣି ବିଧାୟକ ପ୍ରାର୍ଥୀ ହେବେ, ଏ ଦୃଢ଼ୋକ୍ତି କରିଛନ୍ତି। ରାଧେଶ୍ୟାମ।
ବହୁତ ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ବିଭୂତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ମହମ୍ମଦ ମୋକିମଙ୍କ ସହିତ ଆଲୋଚନା କରୁଥିଲେ।